ସାଲେପୁର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଆଜି ବିଳମ୍ବିତ ରାତ୍ରିରେ ସାଲେପୁର ମୁଖ୍ୟ ବଜାରରେ ଥିବା ପରିବା ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଖବର ମୁତାବକ, ଯାହାକି ରାତ୍ରି 11ଟା ସମୟରେ ଦୋକାନୀ ଖବର ପାଇ ଦେଖିଲେ, ସଙ୍ଗେ ସଙ୍ଗେ ଆସି ଅଗ୍ନି ବିଭାଗ ନିଆଁକୁ ଆୟତ୍ତ କରିଥିଲା। ସାଲେପୁର ଆଉ ଏକ ସମୟରେ ଲୁଣାହାର ନଟବର ଓଝାଙ୍କ ସିମେଣ୍ଟ ନନ୍ଦ କାରଖାନାରେ ନିଆଁ ଲାଗିଯାଇଥିଲା। ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ।
ଚନ୍ଦ୍ର କର।
କୋଉ ପଞ୍ଚାୟତ?
ଚନ୍ଦ୍ରଦେବପୁର।
ଏଠି ବଜାରରେ କେଇଟା ନିଆଁ ଦୋକାନ ନିଆଁ ଲାଗିଛି?
ଗୋଟେ ଦୋକାନ।
କେତେଟା ସମୟ ଲାଗିଗଲା?
10ଟା, 10:30 ଭିତରେ ହବ।
ନିଆଁକୁ କିଏ ଆୟତ୍ତ କଲେ?
ନିଆଁ ଦମକଳ ଗାଡ଼ି ଆସିଥିଲା।
କେଇଟା ଦୋକାନ ପଡ଼ିଯାଇଛି?
ଗୋଟେ ଦୋକାନ।
କ'ଣ ତମ ନାଁ?
ଚନ୍ଦ୍ର କର।
କୋଉ ପଞ୍ଚାୟତ?
ଚନ୍ଦ୍ରାଦେବପୁର ପାଇଁ।
ଏ ଯୋଉ ବଜାରରେ ନିଆଁଟେ ଲାଗିଯାଇଛି, କେତେଟା ବଖରା ଏମିତି ନିଆଁ ଲାଗିଯାଇଛି?
ଗୋଟେ।
କ'ଣ ଦେଖିଲେ ଏଠି?
ଆମେ ଘରକୁ ଯାଉଥିଲୁ, ପିଲା ଯାଇ କହିଲେ ଜଷ୍ଟ ଗୋଟେ କ'ଣ ତୁମ ଦୋକାନ ପାଖରେ ଗୋଟେ ନିଆଁ ଲାଗିଯାଇଛି। ଆମେ କହିଲୁ କ'ଣ ନିଆଁ ଲାଗିଯାଇଛି? ହଠାତ୍ କିନା ଆମେ ଆସି ଫେରିଲା ବେଳକୁ ଦେଖିଲା ବେଳକୁ ନିଆଁ ଲାଗି ମାନେ
ନିଆଁଟା କେତେ ସମୟ, କେତେଟା ସମୟରେ ଲାଗିଥିଲା?
9:30, 10ଟା ଖଣ୍ଡେ ହେବ।
ନିଆଁକୁ ଆୟତ୍ତ କିଏ କଲେ?
ଦମକଳ ଗାଡ଼ି ଆସିଥିଲା ଆଉ।
କ'ଣ ତୁମ ନାଁ?
ଜୟନ୍ତ ମଲ୍ଲ।
କୋଉ ପଞ୍ଚାୟତ?
ଲୁଣାହାର ପଞ୍ଚାୟତ।
କ'ଣ ଆଜି କ'ଣ ନିଆଁ ଲାଗିଯାଇଛି?
ଚନ୍ଦାଦେବପୁର ପଞ୍ଚାୟତ। ନିଆଁ ଲାଗିଲା କ'ଣ, ଆମେ 8ଟା ପୂର୍ବରୁ ଘରକୁ ପଳେଇଗଲୁ ବନ୍ଦ ବାନ୍ଦ କରିକି ସମସ୍ତେ। ଆଉ ଏ ଦୋକାନ ତିନି ଭାଇ ବି ଆମେ ସମସ୍ତେ ସାଙ୍ଗ ହେଇଯାଇଛୁ। ଗଲା ପରେ ଆମେ ଆସି ଏଠି ଘରେ କାମ ସରିଛି। ଘରେ ପହଞ୍ଚି ରାତି ଆସି ଟାଇମ୍ 11ଟା ବାଜିବାକୁ କିଛି ସମୟ ଥିଲା। ମୋ ପୁଅ ମୋତେ କହିଲା ଦୋକାନ ଘରେ କ'ଣ ନିଆଁ ଲାଗିଯାଇଛି। ଘରୁ ବଜାରକୁ ଫୋନ୍ ଗଲା। ଆଇଲା ବେଳକୁ ଦୋକାନ ତ କିଛି ନାହିଁ। ଆଉ କହିବି କାହାକୁ କ'ଣ, କେମିତି ଲାଗିଲା କିଏ ଜାଣିଲା ତ, ବଜାରରେ କେହି ନାହାନ୍ତି।
ନିଆଁ ଲିଭେଇଲା କିଏ?
ନିଆଁ ନିଭିଲା, ଫାୟାର ଷ୍ଟେସନ୍ ଆସିଲା, ବହୁତ ଲୋକ ବି ଥିଲେ।
କେତେ ଟଙ୍କା ଭଳିଆ ଜିନିଷ ନଷ୍ଟ ହେଇଯାଇଛି?
ଦୋକାନ ଆମର ପରିବା ଦୋକାନ ଭାଇ, 50-60 ହଜାର ଟଙ୍କା ଜିନିଷ। ଆମେ କାହିଁ କହିବୁ ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ? ମିଛ କହି ଲାଭ କ'ଣ ଅଛି? ଏଇନା ଯେଉଁ ପରିବାର ଯେଉଁ ରେଟ୍ ଅଛି।
ସାଲେପୁର ସାହେଦ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।